ଆଜି ଶୁଭ ସନ୍ଧ୍ୟା। ଆଜି ଏକ ନୂତନ ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛୁଁ। ଆଜି ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁର ବ୍ଲକ ଅନ୍ତର୍ଗତ ଆମେ ଅଛୁଁ ବନ୍ଦବାହାଲ ଠାନେ। ବନ୍ଦବାହାଲ ଠାନେ MCL ଦ୍ୱାରା ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିରଟେ ବନା ହେଇଛେ। ତାର ସହିତ ଏ ପାଖେ ଲାଗିକିରି ଗୋଟେ ସେଣ୍ଟ୍ରାଲ ପାର୍କଟେ ବି ବନେଇଛେ। ଏଠାନେ ଯେହେତୁ MCL ତାର କଲୋନୀ ଦେଇଛେ, ସେଥିର୍ଲାଗି ଏଇ ଜାଗାଟା ବଢ଼ିଆ ସୁନ୍ଦର କରିକିରି ସେ ପ୍ଲାନିଂରେ ବନେଇଛେ। ଆଜିର ବ୍ଲଗ୍ରେ ଆମେ ଏସବୁକେ ଦେଖମା, ଜଗନ୍ନାଥ ମନ୍ଦିରକେ ଦେଖମା ଆଉ ସେଣ୍ଟ୍ରାଲ ପାର୍କକେ ବି ଦେଖମା। ଚାଲ ଦେଖମା। ସେଣ୍ଟ୍ରାଲ ପାର୍କ ବନ୍ଦବାହାଲ ବହୁତ ସୁନ୍ଦର କରି ବନେଇଛି MCL। ଇ ପାର୍କରେ ହେନ୍ତା ପଶୁ ପକ୍ଷୀ କିଛି ନାଇଁନ, ଖାଲି ଫୁଲ ଗଛ ସାଇଡ୍ ସାଇଡ୍ ଜଗେଇଛେ। ଏନ୍ତା ସଚ୍ ପାର୍କ ଜଷ୍ଟ ବୁଲାବୁଲି କରବାର୍ ଲାଗି। ଏନେ ଗୋଟେ ବନ୍ଧଟେ ଅଛି। ବନ୍ଧ ଭିତରେ ପାଏନ୍ ସ୍ପ୍ରେ କରିକି ଡିଜାଇନ ଯେନ୍ କରସନ୍, ହେନ୍ତା ଡିଜାଇନ ବାଲା କରସି ଯେ ୱାଟର ଡ୍ୟାନ୍ସ ଯେନ୍ଟା କି କହେସନ୍, କିନ୍ତୁ ଆଜି ନି ହେବାର୍। ଦେଖ, ଏଠାନେ କରସି ୱାଟର ଡ୍ୟାନ୍ସ ବନ୍ଧର। ମାଛ ବି ଅଛନ୍, ଟିକେ ଟିକେ ଜଣା ପଡୁଥିବେ, ହେନ୍ତା ଜଣା ନାଇଁ ପଡେ, ଅନ୍ଧାର ହେଇଗଲାନ ଯେହେତୁ।
ବାବୁ ଦେଖ, ମାଛ, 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 ମାଛ। କାଣା ବାବୁ? ମାଛ।
ଲୋକମାନେ ଏଇଟା ଫୁଲକାଲିଆ ମୁଢ଼ି ବି ଦେଇଛନ୍ ମାଛ ମାନକେ।
ଦେଖ ମାଛ।
ଠିକ ଅଛି, ଚલો ଆଗରେ ଦେଖମା। ଆଉ ଏଇଟା ସେ ୱାଟର ଡ୍ୟାନ୍ସ କରବାର ଜାଗାଟା। ଏନେ ଆସିକିରି ସମସ୍ତେ ଫଟୋ ଫୁଟା ବି ହେଉଛନ୍, ଯେହେତୁ ଅଫ୍ ସିଜନ୍ ଏଟା, ମସ୍ତ ଜାଡ଼ ମାସେ ସବେ ଟିକେ ବୁଲି ବୁଲା ଆସୁଛନ୍ ଏତ୍କି ବେଲେ। ଆଉ ଇ ପାର୍କ କେ ଲାଗିକିରି ଇଆଡ଼େ ଦେଖ, ଏଟା ଗୋଟେ ମଙ୍ଗଳା ମନ୍ଦିରଟେ ଅଛି। ଆଉ ଏଠାନେ ଦେଖ, ଏଠାନେ ଗୋଟେ ଦୁଇଟା ହଂସ ରଖିଥିଲେ, ଅଛନ୍ କି ନି ଯେ କିଏ ଜାନେ। ନାଇଁନ, ହଂସ ଦୁଇଟା ହିଁ ରଖିଥିଲେ, କିନ୍ତୁ ନାଇଁନ ଏଥର, ନି ଦିଶବାର୍। ଏଟା କାଏଁ ଫୁଲ ଗଛ ଦେଖ ଚିହ୍ନ, ଏଟା ହଉଛେ ଭାଜି ଶାଗ ଭଳିଆ ଦିଶୁଛେ ଫୁଲ ଗଛ। ଫୁଲ ନିଆ ଫୁଟେ କି କାଣା ଏଟା? ଆଉ ଖେଲବୁ? ଭଲ ଲାଗୁଛେ, ଭଲ ଲାଗୁଛେ ବସିକେ ଯେ। ଏଟା ସ୍ଲାଇଡିଂ କରିଛନ୍, ସ୍ଲାଇଡିଂ ବନେଇଛନ୍। ଆଉ ଏଠାନେ ଗୋଟେ ସ୍ଲାଇଡିଂ ବନେଇଛନ୍। ଏଠାନେ ବସଛନ୍। ତାର ମୁହଁଟା ସିମ୍ପାଞ୍ଜିର ମୁହଁ ବନେଇଛନ୍। ଏখানে ଆଳତି ଦଉଛନ୍ ମଙ୍ଗଳା ମନ୍ଦିର ନ। ତାର ଘଣ୍ଟ ଶୁଣଉଥିବା। ଏଟା ସେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର କେ ଯିମା, ତାର ଭିଡ଼ିଓ ଟିକେ ବନାମା। ଆଉ ସେନେ ବି ଆଳତି ଯଦି ସମୟ ହେଲା ବେଲେ ଆଳତି ବି ଦେଖମା, ଆଳତିର ଭିଡ଼ିଓ ବି ବନାବି। ଠିକ୍ ଅଛି। ଛାଡ଼। ହଁ, ଧୀରେ ଧୀରେ କରି ଛାଡ଼। କେନ୍ତା ଲାଗଲା? ଡର ଲାଗଲା? ନି ବନଲା। ଚାଲ ଦେଖମା ଏବେ ଜଗନ୍ନାଥ ମନ୍ଦିର, ଶ୍ରୀ ଦୀନବାନ୍ଧବ କ୍ଷେତ୍ର ବନ୍ଧବାହାଲ। ଏଟା ତାର ଏଣ୍ଟ୍ରି ଗେଟ୍। ଚପଲ ରଖସନ୍। ଏଟା କଣ ବସୁଛି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପତିତ ପାବନ ବାନା। ଏଟା ମନ୍ଦିରର ବାହାରଟା। ଠାନେ ଠାନେ ଏନ୍ତା ଟାଇଲ୍ସ ଲଗେଇଛନ୍, ବହୁତ ସୁନ୍ଦର ଦିଶୁଛେ। ଧୀରେ ଧୀରେ ଯା, ଧୀରେ ଧୀରେ। ହେନା ନିଛି ନିଛି, ଏଟା ଲାଇଟ୍ ଜଲବା। ମେନ୍ ଗେଟ୍ ଆଡ଼ୁ ଢୁକିକି ନି ଦେବାର୍, ଇ ସାଇଡ୍ ଆଡ଼କର ଗେଟ୍ ଆଡ଼ୁ ଢୁକିକି ଦଉଛନ୍ ବାଗିର୍ ଲାଗୁଛେ। ଇ ଗେଟ୍ ଆଣୁ ଢୁକିକି ଦେବେ ଏଇଟା। ଦେଖ ମନ୍ଦିର, କେଡ଼େ ବଡ଼ ମନ୍ଦିର।
ଦୂର।
ତିନିଟା। ଏଟା ଦେଖ ତ କେନ୍ତା ସୁନ୍ଦର।
ଜୟ ଜଗନ୍ନାଥ। ଦେଖ, ଦେଖ, କେନ୍ତା ପ୍ରସାଦ ଦିଆହେଲା ଯେ। ଜଗନ୍ନାଥ ମନ୍ଦିରର ପିଢ଼ାତେ ଟିକେ ବସଲୁ ସେଠି ଥି, ଆଉ ତାରପରେ ଏଇଟା ଯାଉଛୁଁ। ଏଇଟା ହେଲେ ଆମର୍ ସେ ଭଗବାନ ମାନେ ବନେଇଛନ୍ ଏଟା। ଏଇଟା ଦେଖ, ଏଇଟା ଗୋଟେ ଲକ୍ଷ୍ମୀ ମନ୍ଦିର ବନେଇଛନ୍। ଜଗନ୍ନାଥ ମନ୍ଦିର ପାଶେ ଲକ୍ଷ୍ମୀ ମନ୍ଦିର କିଛି। ଏଇଟା ବି ବହୁତ ସୁନ୍ଦର ମନ୍ଦିରଟେ ଅଛି, ବଡ଼ ମନ୍ଦିରଟେ ବନେଇଛନ୍। ଏଇଟା ଗୋଟେ ମହାପ୍ରଭୁ ମୂର୍ତ୍ତିଟେ ବନେଇଛନ୍।
ଏଇଟା ଓଦା ହେଇଯାଇଛି।
ଓଦା ହେଇଛି। ଲକ୍ଷ୍ମୀ ମନ୍ଦିର ଆଡ଼େ ନେଇ ଯାଉ, ଲକ୍ଷ୍ମୀ ମନ୍ଦିର ଆଡ଼େ ଯାଉଁ। ଇନେ ହେବା ଏଖନ ଆରତି। ଇଟା ସରିଗଲା। ଲକ୍ଷ୍ମୀ ମନ୍ଦିର, ଜୟ ମା ଲକ୍ଷ୍ମୀ।
ଚାଲ ଚାଲ ଚାଲ।
ଆଜି ଭିଡ଼ିଓକେ ଏଠାନେ ଶେଷ କର୍ମା। ଏଠାନେ ମନ୍ଦିର ଭିତରେ ଆଉ ବି ମନ୍ଦିର ଅଛି, କିନ୍ତୁ ଏତ୍କି ମନ୍ଦିର ତକ ଦେଖିଥାଉଁ, 6:30 ଉପରେ ହେଇଯିବା। ଆଉ ବି ଜଗନ୍ନାଥ ମନ୍ଦିର ସିଆଡ଼େ, ଆମର ଶିବ ମନ୍ଦିର, ହନୁମାନ ମନ୍ଦିର, ମଙ୍ଗଳା ମନ୍ଦିର, ଦେବୀ ମଙ୍ଗଳା ମନ୍ଦିର, ଏନ୍ତା ମନ୍ଦିର ଅଛି। ଏଠାନେ ଆଜ ଭିଡ଼ିଓକେ ଶେଷ କର୍ମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ, ଭଲ ଭଲ କମେଣ୍ଟ ଦେବ, ଯେନ୍ତା ଭିଡ଼ିଓ ଆଗକେ ବଢ଼ି ପାରବା। ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ବନ୍ଦେ ମାତରମ୍।